ମଡେଲ ସୌମ୍ୟ ପାଣିଗ୍ରାହୀ ମୃତ୍ୟୁ ମାମଲାକୁ ଏହାରି ଭିତରେ ବର୍ଷେ ପୂରି ସାରିଲାଣି। କ୍ରାଇମବ୍ରାଞ୍ଚର ଟିମ୍ ତନାଘନା ଜାରି ରଖିଛି। ତଦନ୍ତରେ ସହଯୋଗ ପାଇଁ ମୋବାଇଲ, ଲ୍ୟାପଟପକୁ ସିଜ୍ କରିଛି ପୋଲିସ। ଗତକାଲି ସୌମ୍ୟଙ୍କ ଘରେ କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚି ତଦନ୍ତ କରିଥିଲା ଏବଂ ଖୁବ୍ ଶୀଘ୍ର ସୋନାଲି ନନ୍ଦଙ୍କୁ ଜେରା କରାଯିବ ବୋଲି ଚର୍ଚ୍ଚା ହେଉଥିଲା। ଆଉ ଏବେ ଶୁଣିବାକୁ ମିଳୁଛି ସୋନାଲି ନନ୍ଦ ବାହା ହେବେ। ଜେରା ପୂର୍ବରୁ ସୋନାଲି ବାହା ହୋଇଯିବାକୁ ଯୋଜନା କରିଥିବା ଏବେଠୁ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ସେପଟେ ଏହି ଘଟଣାରେ ସୌମ୍ୟରଞ୍ଜନଙ୍କୁ ନ୍ୟାୟ ପ୍ରଦାନ ଦାବିରେ ତାଙ୍କ ଭଉଣୀ ବାରମ୍ବାର ଡିସିପିଙ୍କ କାର୍ଯ୍ୟାଳୟ ସାମ୍ନାରେ ଧାରଣାରେ ବସିଥିଲେ। ଶେଷରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। 3 ମାସ ଭିତରେ ତଦନ୍ତ ଶେଷ କରିବାକୁ କୁହାଯାଇଛି। ସୂଚନା ଅନୁସାରେ ପ୍ରେମ ବ୍ୟାପାରକୁ ନେଇ ସୌମ୍ୟ 2022 ମସିହା ଜାନୁଆରୀ 30 ତାରିଖରେ ଭୁବନେଶ୍ୱରରେ ଭଡ଼ା ଘରେ ଆତ୍ମହତ୍ୟା କରିଥିଲେ। ମୃତ୍ୟୁ ପାଇଁ ତାଙ୍କ ବାନ୍ଧବୀ ସୋନାଲି ନନ୍ଦକୁ ଏକ ସୁଇସାଇଡ୍ ନୋଟ୍ ମାଧ୍ୟମରେ ଦାୟୀ ମଧ୍ୟ କରିଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।